ତିର୍ତ୍ତୋଲ ବିଜେଡି ଆମ ଭିତରେ ଆଉ ଗୋଷ୍ଠୀ କନ୍ଦଳ ରହିବନି କଥାକୁ ନେଇ ଚର୍ଚ୍ଚା। ରମାକାନ୍ତଙ୍କୁ ଅଡୁଆ ହେବ କି ଯୁଧିଷ୍ଠିର ସେଠୀ? 2020 ତିର୍ତ୍ତୋଲ ଉପନିର୍ବାଚନରେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ସ୍ୱର୍ଗତ ବିଧାୟକ ବିଷ୍ଣୁ ଦାସଙ୍କ ସୁପୁତ୍ର ପୂର୍ବତନ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ନିଜର ପୁଅ କହି କାନି ଧରାଇ ନିର୍ବାଚନୀ ବୈତରଣୀ ପାର କରିଥିଲେ। ବିଜୟ ଶଙ୍କର ବିଧାୟକ ଭାବେ ବିଜୟ ଲାଭ କରିଥିଲେ। ନିର୍ବାଚନର କେଇଟା ମାସ ନ ପୂରୁଣୁ ଗୋଷ୍ଠୀ କନ୍ଦଳ ପାଇଁ ମା ପୁଅଙ୍କ ଭିତରେ ଫାଟ ସୃଷ୍ଟି ହୋଇଥିଲା। ସେତେବେଳେ ସମଗ୍ର ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ଏବେ 2024 ସାଧାରଣ ନିର୍ବାଚନରେ ବିଜେପିରୁ ଆସି ବିଜେଡିରେ ଯୋଗ ଦେଇଥିବା ପ୍ରଫେସର ରମାକାନ୍ତ ଭୋଇଙ୍କୁ ବିଜୁ ଜନତା ଦଳ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ କରିଛି। ସାଂସଦ ଡକ୍ଟର ମଲ୍ଲିକଙ୍କୁ ମଧ୍ୟ ଦଳ ଭରସା କରି ପୁନର୍ବାର ଜଗତସିଂହପୁର ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଛାଡ଼ିଛି। ସାଂସଦ ଡକ୍ଟର ମଲ୍ଲିକଙ୍କ ଆଶା ଥିଲା ଏଥର ତିର୍ତ୍ତୋଲର ବିଧାୟିକା ଭାବେ ଲଢ଼ିଥାନ୍ତେ, ହେଲେ ଦଳର ସୁପ୍ରିମୋ ମ୍ୟାଡ଼ାମଙ୍କ ଆଶାକୁ ଆଶାରେ ରଖିଦେଲେ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସବୁବେଳେ ରାଜଶ୍ରୀ ଗୋଷ୍ଠୀ ଓ ବିଷ୍ଣୁ ଗୋଷ୍ଠୀ କନ୍ଦଳକୁ ନେଇ ଚର୍ଚ୍ଚା ଲାଗି ରହିଥାଏ। ଏଥର ବିଜୟଙ୍କ ପରିବର୍ତ୍ତେ ରମାକାନ୍ତଙ୍କୁ ଦଳ ପ୍ରାର୍ଥୀ କରିଛି। ତିର୍ତ୍ତୋଲ ବିଜୁ ଜନତା ଦଳର ଛାମୁଆ ନେତାମାନେ ଆମ ଭିତରେ ଆଉ ଗୋଷ୍ଠୀ କନ୍ଦଳ ରହିବନି କଥାଟା ଚର୍ଚ୍ଚା ହେଉଛି। ଅପରପକ୍ଷରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ବ୍ଲକ ଗୁଆଳିପୁର ଗ୍ରାମର ବିଜେଡି ଦଳର ଜଣେ ବରିଷ୍ଠ ସଂଗଠକ ଯୁଧିଷ୍ଠିର ସେଠୀ ଦୀର୍ଘ 10 ବର୍ଷ ହେବ ଦଳ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିଲେ ମଧ୍ୟ ଦଳ ତାଙ୍କୁ ବାଦ୍ ଦେଇ ପ୍ରଫେସର ଭୋଇଙ୍କୁ ପ୍ରାର୍ଥୀ କରିଛି। ସଂଗଠକ ଯୁଧିଷ୍ଠିର ସେଠୀ ସ୍ୱାଧୀନ ପ୍ରାର୍ଥୀ ଭାବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଲଢ଼ିବେ ବୋଲି ଆଲୋଚନା ହେଉଛି। ଦୀର୍ଘଦିନ ହେବ ଶ୍ରୀଯୁକ୍ତ ସେଠୀ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର 61 ପଞ୍ଚାୟତରେ ବିଭିନ୍ନ ସମୟରେ ଗସ୍ତ କରି ଲୋକମାନଙ୍କ ନିକଟରେ ପହଞ୍ଚି ସମସ୍ୟା ବୁଝିଥିଲେ। ତାଙ୍କୁ ତାଙ୍କ ସମର୍ଥକମାନେ ତିର୍ତ୍ତୋଲର ବିଧାୟକ ହେବେ ବୋଲି ଆଶା ରଖିଥିଲେ। ସେଥିପାଇଁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ନ୍ତୁ ବୋଲି ନିର୍ବାଚନ ମଣ୍ଡଳୀର ଅଗଣିତ ସମର୍ଥକମାନେ କହୁଛନ୍ତି। ଯଦି ଯୁଧିଷ୍ଠିର ସେଠୀ ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦ୍ୱୀ କରନ୍ତି, ତେବେ ରମାକାନ୍ତ ଭୋଇଙ୍କୁ ଅଡୁଆ ବଢ଼ିଯିବ କି? ରାଜନୀତି ସମୀକ୍ଷକମାନଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। ସାଂଗଠନିକ ବୈଠକରେ ତିର୍ତ୍ତୋଲ ବ୍ଲକର 21 ପଞ୍ଚାୟତରୁ ଯୁବ ସଭାପତି, ଯୁବ ଛାତ୍ର ସଭାପତି, ମହିଳା ସଭାନେତ୍ରୀ ଓ ମୁଖ୍ୟ ପଞ୍ଚାୟତ ସଭାପତିମାନେ ଯୋଗ ଦେଇ ନଥିବା ସାଂଗଠନିକ କାର୍ଯ୍ୟ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଧାୟକ ପ୍ରାର୍ଥୀ ନିର୍ବାଚନ ଭିତରେ ଅଭିମାନ ମାରୁଥିବା କର୍ମୀମାନଙ୍କର ମାନଭଞ୍ଜନ କରିପାରୁଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା।
ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ବ୍ଲକରେ ଯେଉଁ ସାଙ୍ଗଠନିକ ବୈଠକ ହେଇଥିଲା, ଏହି ସାଙ୍ଗଠନିକ ବୈଠକରେ ଆମର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଡାକିଥିଲୁ ଏବଂ ସମସ୍ତଙ୍କୁ ମଧ୍ୟ ଆମେ ସାଥିରେ ନେଇକରି କାମ କରିବୁ। ଆମ ଭିତରେ ଆଉ କିଛି ପ୍ରଭେଦ ନାହିଁ। ଆମର ଯିଏ ସାଂସଦ ପ୍ରାର୍ଥିନୀ ଅଛନ୍ତି ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ମୁଁ, ଆମେ ସାଙ୍ଗ ହୋଇକରି ଗୋଟିଏ ଲାଇନରେ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ଦେଶ୍ୟ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଯୋଜନା ସବୁ ଅଛି ଲୋକମାନଙ୍କ ପହଞ୍ଚେଇବୁ ଏବଂ କର୍ମୀ ଯେଉଁ ଭାଇମାନେ ଆଜି ଦିନ ରାତି ପରିଶ୍ରମ କରିକିରି ଏ ପାର୍ଟିକୁ ଏ ଜାଗାରେ ପହଞ୍ଚେଇଛନ୍ତି, ତେଣୁ ତାଙ୍କ ପାଖରେ ଆମେ ସିଧା ସିଧା ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଏବଂ ତାଙ୍କୁ ଗୋଟିଏ ଅନୁରୋଧ ରହିଲା ଯେ ସମସ୍ତେ ଆମେ ଏକଜୁଟ ହେଇ କାମ କରିବା ଏବଂ ଏଠି ଗୋଷ୍ଠୀ ନାହିଁ, ଏଠି ହେଉଛି ଗୋଟିଏ ପରିବାର, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିବାର। ଏ ପରିବାରର ସଦସ୍ୟ ହେଇକି ଆମେ ଏକଧାରାରେ କାମ କରିବା।
5 ବର୍ଷ ଭିତରେ ତିନି ତିନି ଥର ନିର୍ବାଚନ ଦେଖିଲେ ନିର୍ବାଚନ, 5 ବର୍ଷ ଭିତରେ ତିନି ତିନି ଥର ନିର୍ବାଚନ ଦେଖି ସାରିଲାଣି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ଲୋକମାନେ, ଭୋଟରମାନେ ରିଜିଡ୍ ହେଉନାହାନ୍ତି?
ଯଦି ରିଜିଡ୍ ହେଇଥାନ୍ତେ, ଏଠି ବି ମଧ୍ୟ 41,000 ଭୋଟ ବ୍ୟବଧାନ ଆମେ ଜିତି ନଥାନ୍ତୁ। ଲୋକମାନଙ୍କର ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି। ଆମେ ଆଉ ଟିକେ ସଂଗଠିତ ହେଇକରି କାମ କଲେ ଆମର ଭୋଟ ମାର୍ଜିନଟାକୁ ବହୁତ ମାତ୍ରାରେ ବଢ଼ାଇ ପାରିବ। ଆଜିର ଦିନରେ ସାଧାରଣ ଜନତା ଗୋଟିଏ ମନସ୍ଥ ସ୍ଥିର କରିଛନ୍ତି, ଏଠି ବିରୋଧୀ ନାହାନ୍ତି। ସାଧାରଣ ଜନତାଙ୍କର ଗୋଟିଏ ସ୍ୱର ଆସିଛି, ଏଠି ବିରୋଧୀ ନାହାନ୍ତି। ଗୋଟିଏ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ସମସ୍ତେ ଆମେ ସମର୍ଥନ କରିବା। ଏବଂ ସବୁଠୁ ବଡ଼ କଥା, ବଡ଼ ଆହ୍ୱାନ ଏବେ ଆସିଛି ଯେ ସାଧାରଣ ଜନତା କହିବା ଆରମ୍ଭ କଲେଣି ଯେ ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କ୍ୟାଣ୍ଡିଡେଟ୍କୁ ବହୁ ସଂଖ୍ୟାରେ ଭୋଟ ଦେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଏବଂ ଓଡ଼ିଶା ପ୍ରଦେଶରେ କିଭଳି ଭାବରେ ନମ୍ବର 1 କନଷ୍ଟିଚ୍ୟୁଏନ୍ସି ନିର୍ବାଚନ ମଣ୍ଡଳୀ ହେବ, ସେ ବିଷୟରେ ମଧ୍ୟ ସାଧାରଣ ଜନତା ଚେଷ୍ଟା ଆରମ୍ଭ କଲେଣି।
ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀମାନଙ୍କୁ କିଭଳି ମାର୍କ ଦେବେ ଏବଂ ଭୋଟରମାନଙ୍କ କତିକି କ'ଣ ମୁଦ୍ଦା ନେଇକରି ଏଥର ଆପଣ ଯାଉଛନ୍ତି?
ଆମେ 2 ତାରିଖରୁ ଟିକେଟ୍ ଡିକ୍ଲେୟାର ହେବା ପରଠାରୁ ଆମେ ପ୍ରାୟ 40-50ଟା ପଞ୍ଚାୟତ ଆମେ ବୁଲି ସାରିଲୁଣୁ। ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ସଂଗଠିତ କରିସାରିଲୁଣୁ।
ଆମେ ସବୁବେଳେ ପ୍ରସ୍ତୁତି ଅଛୁ ଆଗାମୀ ଦିନରେ ଲଢ଼ିବା ପାଇଁ ଏବଂ ଲଢ଼ିବାଟା ବହୁ ଭଲ ମାତ୍ରାରେ ହେବ। ସମସ୍ତେ ମିଳିମିଶି ଆମେ ଲଢ଼ିବା ଏବଂ ରେଜଲ୍ଟ ଆପଣମାନେ ଦେଖିବେ, 4 ତାରିଖ ଯେଉଁ ରେଜଲ୍ଟ ବାହାରିବ, ନିଶ୍ଚିତ ଆମେ ବହୁ ବ୍ୟବଧାନରେ ଆମେ ଜିତିବା।
Bureau report, T24 Odisha.
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ବସିଯାଆନ୍ତୁ। ବର୍ତ୍ତମାନ ଆମର ସଭା ଆରମ୍ଭ ହେବ। ଏହା ହେଉଛି ବିଦ୍ୟୁତ।